ଏଇ କେକ୍ଟା ବନଉ ବନଉ ତ ୟାର ଷ୍ଟୋରି ଆପଣମାନେ ଦେଖିଥିଲେ। ଚାଲନ୍ତୁ, ଏବେ ଏଇ କେକ୍ର ଷ୍ଟୋରି ବତଉଛି। କେଜାଣି କାହିଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇକି ମୁଁ ବସିଯାଇଛି ବୋଲି ମୋତେ ଲାଗିଲା। ଲାଇଫ୍ରେ କେବେ କେକ୍ ବନେଇ ନଥିବା ଲୋକ, ସିଏ ପୁଣି ଚକୋଲେଟ୍ କେକ୍, ଆଉ ତା ଉପରେ ପୁଣି ମୋତେ ଗୋଟେ କାର୍ ଥୋଇବାର ଅଛି। ଚ୍ୟାଲେଞ୍ଜ ତ ଯେତେବେଳେ ନେଇସାରିଛି, ଆଉ କ'ଣ ବା କରିପାରିବି? ଭଗବାନଙ୍କ ନାଁଟା ନେଇ କେକ୍ ବନେଇବା ଷ୍ଟାର୍ଟ କରିଦେଲି। ଯେତେବେଳେ ଯାଏ କେକ୍ଟାକୁ ବନେଇଛି, ମୁଣ୍ଡ ଭିତରେ ଖାଲି ଗୋଟିଏ ଟେନସନ୍ କି ଏଇଟାକୁ କେମିତି ବନେଇକି ମୁଁ ରେଡ଼ି କରିବି। ନିଜର କିଛି ଶିଖିବାର ଆଶା ଆଉ ନୂଆ କିଛି କରିବାର ଇଚ୍ଛା ଥିଲେ ତମକୁ କେହି ଫେଲ୍ କରିପାରିବେନି କି ତମେ କେବେ ହାରିବନି। ମୋତେ ସବୁବେଳେ କ୍ରିଏଟିଭିଟି ଜିନିଷ ହିଁ କରିବା ଲାଗି ଇଚ୍ଛା ହୁଏ। କେକ୍ ବନେଇବାର ବେଷ୍ଟ ପାର୍ଟ ହେଉଛି ମୋର ଆଇସିଂ କରିକି ତା ଉପରେ ଡେକୋରେଟ୍ କରିବା ପାର୍ଟଟା। ଯେତେବେଳେ ଏତେ କ୍ରିଏଟିଭିଟି ମାମା ପାଖରେ ଅଛି, ତ ତା ପୁଅ ଲାଗି କ'ଣ ଏତିକି କରିପାରିବନି? କିନ୍ତୁ ଜାଣିଛ, ଏତିକି ବଡ଼ ବଡ଼ କଥା ଯେଉଁ ଏବେ କହିଦେଉଛି, କିନ୍ତୁ ଏଇ କେକ୍ଟା ବନେଇବା ବେଳେ ଯେଉଁ ମୁଣ୍ଡରେ ଟେନସନ୍, ଆଉ କୁହନା ବାବା। ଏଇ ଚକୋଲେଟ୍ ଗନାଶଟା ପୋର୍ କରିକି ଜଷ୍ଟ ଏତିକି କାମ ସାରିଲା ବେଳକୁ ରାତି 2ଟା। ସେତେବେଳେ ଏତିକି କମ୍ପ୍ଲିଟ୍ କରିକି ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ଆଉ ତା ଉପରେ ନେକ୍ସଟ ଡେକୋରେଟ୍ ପାଇଁ, କାହିଁକି ନା ଚକୋଲେଟ୍ଟା ଟିକେ ସେଟ୍ ହେବା ପାଇଁ ଟାଇମ୍ ଲାଗିବ। ଆଉ ତା ଉପରେ ଯେଉଁ ମୁଁ ଥାର୍ ଗୋଟେ ଛୋଟ ମିନି କାର୍ଟେ ଆଣିଥିଲି, ସେଇଟାକୁ ବି ରଖିବାର ଥିଲା। ତ କ'ଣ ଆଉ, ସକାଳୁ ସକାଳୁ ଉଠି ପଡ଼ି ସବୁ କାମ ସାରିଲା ପରେ ମୁଁ ଆଗେ ବନେଇବା ପାଇଁ ଲାଗିଗଲି କେକ୍ଟା କେମିତି କମ୍ପ୍ଲିଟ୍ କରିବି। ଏତେ ପର୍ଯ୍ୟନ୍ତ ଆଉ ଜଣେ ମହାଶୟକୁ ଆପଣ ଦେଖିନଥିବେ, ଏବେ ଆପଣ ଦେଖିବେ ପଛରେ କେମିତି ନଟର ପଟର। କାହିଁକି କହିଲ? ତାଙ୍କୁ କିଚେନ୍ ଦାୟିତ୍ୱଟା ମୁଁ ସବୁବେଳେ ଦେଇ ଦେଇଥାଏ। କ'ଣ ଖାଲି ମୋର ପ୍ରଶଂସା କଲେ ହେବ? ଏବେ ସ୍ୱାମୀଙ୍କର ବି ଟିକେ ପ୍ରଶଂସା କରିଦେଉଛି। ମୋଠୁ ବି ଭଲ ଖାଇବା ସିଏ ବନାନ୍ତି। ଲୋକ ବାହାଘର ପୂର୍ବରୁ କି ବାହାଘର ପରେ କାହାଠୁ ଗୋଟେ ଭଲ ଖାଇବା ବନେଇବା ଶିଖିଥାନ୍ତି। ମୁଁ କିନ୍ତୁ ମୋ ହଜବେଣ୍ଡଙ୍କ ଠାରୁ ଶିଖିଛି। ମୁଁ ତ ଏଇଠି କେକ୍ ବନଉଛି, ସିଏ କ'ଣ କରୁଛନ୍ତି କହିବି? ଆମର ମେନ୍ୟୁରେ ଥିଲା ପାଓଭାଜି ଆଉ ସୁପ୍ ଆଉ ଅନ୍ୟାନ୍ୟ ମିଠା ଆଉ ଅଲଗା ଜିନିଷ, ତ ସେଗୁଡ଼ାକ ସବୁ କିଣାକିଣି ହେଇଥିଲା। କିନ୍ତୁ ଭାଜିଟା ସିଏ ବହୁତ ଭଲ ବନାନ୍ତି, ତ ସିଏ ଭାଜି ବନେଇଥିଲେ ଆଉ ସୁପ୍ଟା ବି ସେ ଘରେ ବନେଇଥିଲେ। ଦେଖୁଛନ୍ତି ତ କେମିତି ମୋ ସ୍ମାଇଲ୍ଟା? କାହିଁ କହିଲ, ଯେଉଁ ଟେନସନ୍ରେ ମୁଁ ଏ କେକ୍ଟା ବନେଇଥିଲି, ଏବେ ଯାଇକି ସେଇଟା କମ୍ପ୍ଲିଟ୍ ହେଲା। ଆଉ କ'ଣ ଆପଣମାନଙ୍କୁ ଏବେ ବି କହିବାକୁ ପଡ଼ିବ? ଏତେ ପର୍ଯ୍ୟନ୍ତ ଦେଖିଲେଣି ତ ଟିକେ ସବସ୍କ୍ରାଇବ୍ କରିଦେଉନାହାନ୍ତି। ଆଉ ମୋ ପୁଅ ଜନ୍ମଦିନରେ ଆପଣମାନେ ବି ଟିକେ ତାକୁ ଆଶୀର୍ବାଦ କରିବେ, ଯେମିତି ସିଏ ଭଲ ମଣିଷଟିଏ ହୁଏ। ଆଉ କିଛି ଦରକାର ନାହିଁ ମ। ଆଉ ଗୋଟେ କଥା ମୁଁ ଏଇଠି ପଚାରୁଛି, ଏଇ କେକ୍ର ମାର୍କେଟ ପ୍ରାଇସ୍ଟା କେତେ ହେଇଥିବ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଏଇଟା ନିହାତି କହିବାକୁ ଭୁଲିବେନି ଯେମିତି।
Happy birthday to you. Happy
केक तो नहीं खाऊंगा।
अच्छा लगा।